ବଣ୍ଡାଘାଟିରେ ମିଶନ ଶକ୍ତି। ମିଶନ ଶକ୍ତି ସାହାଯ୍ୟରେ ଏବେ ଆତ୍ମନିର୍ଭରଶୀଳ ହେବେ ବଣ୍ଡା ଯୁବତୀ। ବଣ୍ଡାଘାଟିରେ ବଣ୍ଡା ଯୁବତୀଙ୍କୁ ନେଇ ଆରମ୍ଭ ହୋଇଛି ସିଲେଇ ତାଲିମ। ତାଲିମ ନେଇ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ ବଣ୍ଡା ଯୁବତୀ। ଏହା ବଳରେ ନିଜେ ରୋଜଗାର କରିବେ, ନିଜେ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ। ଏହାକୁ ନେଇ ମୁଦୁଲିପଡ଼ାରେ ମିଶନ ଶକ୍ତି ଜରିଆରେ ସିଲେଇ ତାଲିମ ଆରମ୍ଭ ହୋଇଛି। ମିଶନ ଶକ୍ତି ଦେଇଛି ଏକ ସୁଯୋଗ। ମିଶନ ଶକ୍ତି ସାହାଯ୍ୟରେ ଏମାନଙ୍କୁ 3 ମାସର ତାଲିମ ଦିଆଯିବ। ପରେ ଆତ୍ମନିର୍ଭରଶୀଳ ହେବା ପାଇଁ ଋଣ ସୁବିଧା ମଧ୍ୟ ଯୋଗାଇ ଦିଆଯିବ, ଯାହାଫଳରେ ଏମାନେ ନିଜେ ତ ରୋଜଗାର କରିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିବେ। କିଛିଦିନ ତଳେ ଜିଲ୍ଲାପାଳ ବିଶାଲ ସିଂ ଆସି ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଜଣେ ସିଲେଇ ପ୍ରଶିକ୍ଷକଙ୍କୁ ଏମାନଙ୍କୁ ନିୟମିତ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଯେତେ ସଂଖ୍ୟକ ଯୁବତୀ ଚାହିଁଲେ ଏଠାରେ ପ୍ରଶିକ୍ଷଣ ନେଇପାରିବେ, ଯାହାଫଳରେ ଏହି ଯୁବତୀମାନେ ଏବେ ମିଶନ ଶକ୍ତିକୁ ଧନ୍ୟବାଦ ଦେଇଛନ୍ତି। କିଛି ମାସ ତଳେ ଖବର ଆସିଥିଲା, ଏହି ଘାଟିରେ ତିନି ଭଉଣୀ ମିଶି ଏକ କୂଅ ଖୋଳିଥିଲେ, ଯାହା ଗାଁର ଜଳ ସମସ୍ୟାକୁ ଦୂର କରିଥିଲା। ଏଭଳି ସଂଘର୍ଷ କରିବା ପାଇଁ ଆଗଭର ଥିବା ଯୁବତୀଙ୍କୁ ମିଶନ ଶକ୍ତି ଶିଖାଇବ କିଭଳି ରୋଜଗାର କରିବେ, ପରିବାର ପ୍ରତିପୋଷଣ କରିପାରିବେ। ଯୁବତୀମାନେ ମଧ୍ୟ ଏହି ସିଲେଇ ତାଲିମ ନେଇ ଆଗକୁ ଅନେକ କିଛି ଆଶା ରଖିଛନ୍ତି।
ଟ୍ରେନିଂ ଦିଆଗଲେ ସେମାନେ ନିଜେ ଶିଖିବେ, ତାପରେ ଅନ୍ୟକୁ ମଧ୍ୟ ଶିଖେଇବେ, ନିଜେ ଦୁଇ ପଇସା ରୋଜଗାର କରିପାରିବେ, ଆଉ ଅନ୍ୟକୁ ହାତ ବଢ଼େଇବାକୁ ପଡ଼ିବନି।
ଆମକୁ ସିଲେଇ ଟ୍ରେନିଂ ଦିଆହେଉଛି ମିଶନ ଶକ୍ତି ଦ୍ୱାରାରେ। ତ ଆମକୁ 3 ମାସ ଦିଆହବ। ଶିଖିଲା ପରେ ଆମେ ନିଜେ ମଧ୍ୟ ଶିଖିବୁ ଆଉ ଅନ୍ୟକୁ ମଧ୍ୟ ଶିଖିବୁ।
ଏମାନେ ବାହାରକୁ ଯାଇକିରି ବି ସିଲେଇ ଶିଖି ପାରୁନଥିଲେ, କିନ୍ତୁ ଏବେ ମିଶନ ଶକ୍ତି ତରଫରୁ ଝିଅମାନଙ୍କୁ ମେସିନ୍ ଦିଆଯାଇଛି। ସେମାନେ ଏଠି ଫ୍ରିରେ ଶିଖିପାରିବେ। ଯଦି ସେମାନେ ଫ୍ରିରେ ଶିଖିପାରୁଛନ୍ତି ତାଙ୍କେ 3 ମାସ ଟ୍ରେନିଂ ଭିତରେ, ତାହେଲେ ତାଙ୍କମାନେ ନିଜର ନିଜେ କରିପାରିବେ।
ଗୋଟେ ସିଲେଇ କେନ୍ଦ୍ର ଉଦ୍ଘାଟନ କଲୁ 2 ଦିନ ତଳେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି କେମିତି ଆମର ଯେଉଁ ବଣ୍ଡାଘାଟିର ଯୁବତୀମାନେ ଅଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସିଲେଇ ଶିଖିକି ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଏଇ ଅଞ୍ଚଳ ପାଇଁ ଗୋଟେ କ'ଣ ପରିବର୍ତ୍ତନର ବାର୍ତ୍ତା ଆଣିଛନ୍ତି ସେମାନେ ତ।
ବଣ୍ଡାଘାଟିରେ ଦିନେ ବନ୍ଧୁକର ଗର୍ଜନ ଶୁଭୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଆଦିବାସୀଙ୍କର ମନ ପରିବର୍ତ୍ତନ ହୋଇଛି। ତା ସହିତ ବଣ୍ଡାଘାଟିରେ ଯେଉଁମାନେ ବାସିନ୍ଦା ଅଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସେମାନେ କେମିତି ସାମିଲ ହେବେ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଭରପୁର ସହଯୋଗ ଯୋଗାଇ ଦିଆଯାଉଛି। ଏବଂ ଏହି କ୍ରମରେ ଆମେ ଦେଖୁଛେ, ସରକାରଙ୍କର ବର୍ତ୍ତମାନ ଫୋକସ୍ରେ ରହିଛି ମହିଳା ସଶକ୍ତିକରଣ ଏବଂ ମିଶନ ଶକ୍ତି ଜରିଆରେ, ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ କିଭଳି ମହିଳାମାନେ ସଶକ୍ତ ହୋଇପାରିବେ, ନିଜେ ରୋଜଗାରକ୍ଷମ ହୋଇପାରିବେ, ପରିବାର ପ୍ରତିପୋଷଣ କରିପାରିବେ, ସେ ନେଇ ସରକାର ଅନେକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଉଛନ୍ତି। ଏବଂ ରାଜ୍ୟ ତମାମ ଆମେ ଦେଖୁଛେ, ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ନିଜେ ଉପାର୍ଜନ କରିବା ସହିତ ନିଜ ପରିବାର ମଧ୍ୟ ଚଳାଉଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ମିଶନ ଶକ୍ତି ବା ଏସ୍ଏଚ୍ଜି ମହିଳାଙ୍କର ଭୂମିକା ଗୋଟିଏ ପ୍ରକାର ଉଲ୍ଲେଖନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ଧାରା, ଏହି ଗତି ବର୍ତ୍ତମାନ ପହଞ୍ଚିଛି ବଣ୍ଡାଘାଟିରେ। ଅର୍ଥାତ୍ ବଣ୍ଡାଘାଟିରେ ଯେଉଁ ମହିଳାମାନେ ଦିନେ ପାଠ ପଢ଼ିବା ପାଇଁ ଅକ୍ଷମ ରହୁଥିଲେ, ଯେଉଁମାନେ ପାଠ ପଢ଼ିବାର ସୁବିଧା ପାଉନଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ସରକାର ତମାମ ସୁବିଧା ହାତକୁ ନେଇସାରିଛନ୍ତି। କିଭଳି ସୁବିଧାରେ ପାଠ ପଢ଼ିବେ, କିଭଳି ନିଜର ଭବିଷ୍ୟତ ଗଠନ କରିପାରିବେ, ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ଅନେକ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏବଂ ଏହି କ୍ରମରେ ମିଶନ ଶକ୍ତି ପକ୍ଷରୁ ବର୍ତ୍ତମାନ ବଣ୍ଡାଘାଟିର ମହିଳା ତଥା ଯୁବତୀମାନଙ୍କୁ କିଭଳି ରୋଜଗାରକ୍ଷମ କରାଇ ହେବ, ସେମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଆରମ୍ଭ ହୋଇଛି ସିଲେଇ ତାଲିମ। ଏବଂ ମିଶନ ଶକ୍ତି ଜରିଆରେ ଅନେକ ମହିଳାଙ୍କୁ ଏଠାରେ ସିଲେଇ ତାଲିମ ଦେବା ନେଇ ଲକ୍ଷ୍ୟ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ସିଲେଇ ତାଲିମ ପାଇବା ପରେ ଏମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ନିଜେ ଦୋକାନ କରିପାରିବେ, ବିଭିନ୍ନ ଜାଗାରେ କାର୍ଯ୍ୟ କରିପାରିବେ, କାମ କରିପାରିବେ। ଅର୍ଥାତ୍ ମିଶନ ଶକ୍ତି ଜରିଆରେ କିଭଳି ମହିଳା ସଶକ୍ତିକରଣ ବଢ଼ିବ ଏବଂ ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ତାର ଧାରା ବର୍ତ୍ତମାନ ବଣ୍ଡାଘାଟିରେ ଆରମ୍ଭ ହୋଇସାରିଛି। ମୁଦୁଲିପଡ଼ାରେ ଯେଉଁ ସିଲେଇ ଶିକ୍ଷା କେନ୍ଦ୍ର କରାଯାଇଛି, ସେ ଜାଗାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେଉଁ ବଣ୍ଡାଘାଟିର ଯୁବତୀମାନେ ପାଠ ପଢ଼ି ସାରିବା ପରେ ବା କୌଣସି କାରଣରୁ ପାଠ ବନ୍ଦ ହେବା ପରେ ସେମାନେ ଘରେ ହିଁ ରହିଯାଉଥିଲେ, ଘରେ ହିଁ ବସି ଯାଉଥିଲେ। ସେମାନେ କ'ଣ କରିବେ, କିଭଳି ଦୁଇ ପଇସା ରୋଜଗାର କରିବେ, ସେ ରାସ୍ତା ତାଙ୍କ ପାଖରେ ନଥିଲା। ସମ୍ଭବତଃ କୁହାଯାଇପାରେ, ମିଶନ ଶକ୍ତି ବର୍ତ୍ତମାନ ଯେଉଁ ରାସ୍ତା ଦେଖାଉଛି ସେମାନଙ୍କୁ, ଏହି ରାସ୍ତାରେ ନିଶ୍ଚୟ ସେମାନେ ଆଗେଇବେ ଏବଂ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜେ ନିଜେ ଦୁଇ ପଇସା ରୋଜଗାର କରିପାରିବେ, ସମ୍ଭବତଃ ଏହି ସିଲେଇ ତାଲିମ ସେମାନଙ୍କୁ ଅନେକ କିଛି ରାସ୍ତା ବା ବାଟ ବତେଇ ପାରିବ। ଆଦିବାସୀ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ମିଶନ ଶକ୍ତି ପକ୍ଷରୁ ଆରମ୍ଭ ହୋଇଛି ବଣ୍ଡାଘାଟିରେ ସିଲେଇ ତାଲିମ ଏବଂ ଯେଉଁ ସିଲେଇ ତାଲିମ କେନ୍ଦ୍ରରେ ମହିଳାମାନେ, ଯୁବତୀମାନେ ତାଲିମ ନେଉଛନ୍ତି, ସେଇ ଜାଗାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଖୋଲା ରହିଛି। ମିଶନ ଶକ୍ତି ପକ୍ଷରୁ କୁହାଯାଇଛି କି ଯେତେ ଯୁବତୀ ବା ଯେତେ ମହିଳା ଚାହିଁବେ, ବଣ୍ଡାଘାଟି ଅଞ୍ଚଳର ସମସ୍ତେ ଆସିପାରିବେ, ସମସ୍ତଙ୍କୁ ତାଲିମ ଦିଆଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମାଲକାନଗିରିରୁ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ୁଛନ୍ତି। ମହେନ୍ଦ୍ର, ନିଶ୍ଚୟ ବା ମିଶନ ଶକ୍ତି ପକ୍ଷରୁ ଅଭିନବ ପ୍ରୟାସ ଏବଂ ଆମେ ଆଶା କରିବା ଏହା ନିଶ୍ଚୟ ଫଳବତୀ ହେବ। ପ୍ରାଥମିକ ପର୍ଯ୍ୟାୟରେ କେତେ ଯୁବତୀ ବର୍ତ୍ତମାନ ତାଲିମ ନେଉଛନ୍ତି, କେତେ ଦିନିଆ ତାଲିମ ରହିବ, ତାପରେ ସେମାନେ କ'ଣ ସବୁ କରିପାରିବେ?
ବିଭୁ, ଦେଖନ୍ତୁ, ଯେଉଁଭଳି ବଣ୍ଡା ଘାଟିରେ ମିଶନ ଶକ୍ତିର ସଫଳ ରୂପାୟନ ହେଉଛି ବୋଲି ଆମେ କହିପାରିବା। କାରଣ ଯେଉଁଭଳି ପୂର୍ବରୁ ମଧ୍ୟ ବଣ୍ଡା ଘାଟି ଏବଂ ମିଶନ ଶକ୍ତି, ଯେଉଁଭଳି ମିଶନ ଶକ୍ତି ବଣ୍ଡା ଘାଟିରେ କାହିଁକି ହେଉନାହିଁ, ଏଭଳି ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଥିଲା। କିନ୍ତୁ ଏବେ ବଣ୍ଡା ଘାଟିରେ ଯେଉଁଭଳି ଭାବେ ଏବେ ଗୋଟେ ସାମ୍ନାକୁ ଆସିଛି ଯେ ସେଠି ଗୋଟେ ଟେଲରିଂ ୟୁନିଟ ଖୋଲାଯାଇଛି ଏବଂ ସେ ଟେଲରିଂ ୟୁନିଟରେ ପାଖାପାଖି 30 ଜଣ ବଣ୍ଡା ଯୁବତୀ ସେଠି ଯୋଗ ଦେଇଛନ୍ତି ଏବଂ ସେଠାରେ ତାଲିମ ନେଉଛନ୍ତି। ଏବଂ ପୂର୍ବ କଥା ଯଦି କହିପାରିବା ଆମେ ବିଭୁ, ପୂର୍ବରୁ ଆମେ ଦେଖାଇଥିଲୁ ଯେ କିଭଳି ଭାବେ ବଣ୍ଡା ଯୁବତୀ ମାନେ ସଂଘର୍ଷ କରୁଛନ୍ତି, କିଭଳି ଭାବେ ସେମାନେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବଣ୍ଡା ଘାଟିରେ ନିଜ ଗାଁରେ ସେମାନେ ଗୋଟେ କୂଅ ଖୋଳିଛନ୍ତି। ଏବଂ ବିଭିନ୍ନ ଆମେ ଏଭଳି ଏକ୍ଜାମ୍ପଲ ଆମେ ଦେଖାଇ ପାରିବା ବା ଉଦାହରଣ ଆମେ କହିପାରିବା ଯେ ବଣ୍ଡା ଘାଟିରେ କିଭଳି ଭାବେ ସଂଘର୍ଷ କରିବାକୁ ପଡୁଛି କିଛି ମୌଳିକ ସୁବିଧା ପାଇଁ। ତେବେ ଏଇ ଯୋଉ ସବୁ ସୁବିଧା ପାଇଁ ବିଭୁ, ଏବେ ଆମେ ଦେଖିପାରିବା ଯେ ଗୋଟେ ସେଠି କିଛି ଦିନ ତଳେ ଜିଲ୍ଲାପାଳ ଆସିଥିଲେ ଏବଂ ଗୋଟେ ଟେଲରିଂ ୟୁନିଟର ଉଦ୍ଘାଟନ କରିଥିଲେ। ଏବଂ ଯୋଉ ମିଶନ ଶକ୍ତିର ସଫଳ ରୂପାୟନ ଯଦି ହେଉଛି କହିପାରିବା, ଆଜି 30 ଜଣ ସେଠାରେ ଝିଅ ସେଠି ଯୋଗ ଦେଇଛନ୍ତି, ତାଲିମ ନେଉଛନ୍ତି। ତାପରେ ସେଠି ଆଜି ଯାହା ବିଡିଓ କହୁଥିଲେ କି ବହୁ ସଂଖ୍ୟକ ଯୁବତୀ ମାନଙ୍କୁ ଏଠି ଅଣାଯିବ ଏବଂ ସେମାନଙ୍କୁ ତାଲିମ ଦିଆଯିବ ବୋଲି ବିଡିଓ ମଧ୍ୟ କହିଛନ୍ତି।
ଏବଂ ମହେନ୍ଦ୍ର, କୁହାଯାଇଛି କି ସବୁ କିଛି ଖୋଲା ଅଛି, ଅର୍ଥାତ୍ ଯେତେ ଯୁବତୀ ଚାହିଁବେ ସମସ୍ତେ ଆସି ତାଲିମ ନେଇପାରିବେ। ଅନ୍ୟମାନଙ୍କ ଠାରେ ଆଗ୍ରହ କେମିତି ଦେଖୁଛନ୍ତି?
ବିଭୁ, ଦେଖନ୍ତୁ, ପୂର୍ବରୁ ଆମେ ଯାହା ଦେଖେଇଥିଲୁ, ବଣ୍ଡା ଘାଟିରେ ଯାହା କୁହାଯାଇଥିଲା କି 18 ବର୍ଷ ପରେ ଯେଉଁ ବଣ୍ଡା ଯୁବକ ବା ଯୁବତୀ ବିବାହ କରୁଛନ୍ତି, ସେମାନଙ୍କୁ ଗୋଟେ ରାଶି ଦିଆଯିବ, ଯୋଉ ପୁରସ୍କାର ରାଶି ଦିଆଯିବ। ତାକୁ ଯେତେବେଳେ ପ୍ରୋତ୍ସାହନ ହୋଇ ବିଭିନ୍ନ ବଣ୍ଡା ଯୁବକ ଯୁବତୀ 18 ବର୍ଷ ପରେ ବିବାହ କରୁଛନ୍ତି, ତ ଠିକ ସେଇଭଳି ଏହାର ଗୋଟେ ଉଦାହରଣ ଆମେ ଏ ମଧ୍ୟ ନେଇପାରିବା ଯେ ଯୋଉ ମାଗଣାରେ ଦିଆଯାଉଛି ଟେଲରିଂ, ଯୋଉ ଶିକ୍ଷା ଦିଆଯାଉଛି, ଆମେ କହିପାରିବା ଯୋଉ ତାଲିମ ଦିଆଯାଉଛି, ସେମାନେ ଏଇ ତାଲିମ ପାଇଁ ଭୁବନେଶ୍ୱର ଯାଉଥିଲେ କିମ୍ବା ରାଜ୍ୟ ବାହାରକୁ ଯାଉଥିଲେ, କିନ୍ତୁ ସେଇ ତାଲିମ ଏବେ ବିନା ମୂଲ୍ୟରେ ତାଙ୍କ ଘର ପାଖରେ ଦିଆଯିବ। ତ ନିଶ୍ଚିତ ଭାବେ ବହୁ ଯୁବକ ଯୁବତୀ ସେଠାରେ ଆସିବେ। ଏବଂ ଯୋଉ ଯୁବତୀ ମାନଙ୍କ କଥା ସାଧାରଣତଃ କହିବା ଯେ ଯୁବତୀ ମାନଙ୍କୁ ଯୋଉ ଟେଲରିଂ ଶିକ୍ଷା ଦିଆ କଥା କହୁଛି, ବହୁ ସଂଖ୍ୟକ ଯୁବତୀଙ୍କୁ ମଧ୍ୟ ସେଠାରେ କିଭଳି ଅଣାଯିବ ତା ପାଇଁ ମଧ୍ୟ ପୁରାପୁରି ପ୍ରସ୍ତୁତି କରାଯାଇଛି ବିଭୁ।
ଅର୍ଥାତ୍ ସିଲେଇ ତାଲିମ ଦେଇ କିଭଳି ସେମାନେ ରୋଜଗାରକ୍ଷମ ହୋଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ପରବର୍ତ୍ତୀ ସମୟରେ ମିଶନ ଶକ୍ତି ଆଉ କ'ଣ ଯୋଜନା କରିପାରେ ବା ମହିଳାମାନଙ୍କୁ ତାଲିମ ଦେବା ଭଳି ଆଉ କୌଣସି ପ୍ରକାର ପନ୍ଥା ଆପଣେଇ ପାରେ କି?
ଦେଖନ୍ତୁ ବିଭୁ, ପୂର୍ବରୁ ଯାହା କହିଥିଲା ପଣସ ଚିପ୍ସ, ଯୋଉ ବଣ୍ଡା ଘାଟିରେ କଥା କହିବା, ପଣସ ଚିପ୍ସକୁ କିଭଳି ଭାବେ ବଣ୍ଡା ଯୋଉ ମହିଳା ମାନେ ରହିଛନ୍ତି, ଯୋଉ ଏସଏଚଜି ମହିଳା ମାନେ ବଣ୍ଡା ଘାଟିର ଯୋଉ ରହିଛନ୍ତି, ମିଶନ ଶକ୍ତି ଜରିଆରେ ସେମାନେ ଯୋଉ ପଣସ ଚିପ୍ସକୁ ସେମାନେ ମାର୍କେଟରେ ପ୍ୟାକେଜିଂ କରିକି ଛାଡିଥିଲେ। ଏବଂ ଯୋଉ ଝାଡୁ କଥା କହିବା, ଯୋଉ ଯାହାକୁ ଆମେ ସଫେଇ କାମରେ ବ୍ୟବହାର କରୁଛୁ, ତାକୁ ନେଇକି ମଧ୍ୟ ସେଠାରେ ଗୋଟେ ମାର୍କେଟିଂ ଇଏ ପାଇଁ କିଭଳି ଭାବେ ଏହାକୁ ମାର୍କେଟରେ ସୁଲଭ ମୂଲ୍ୟରେ ବିକି ପାରିବେ, ତାକୁ ମଧ୍ୟ ନେଇକି ଯୋଉ ବ୍ଲକ ପ୍ରଶାସନ ତତ୍ପର ଦେଖାଇଥିଲା। ଏବଂ ଯୋଉ ପଣସ ଚିପ୍ସ କଥା କହିବା କିମ୍ବା ଏଇ ଯୋଉ ଝାଡୁ କଥା କହିବା, ତ ଠିକ ସେଇଭଳି ଏବେ ଗୋଟିଏ ଯୋଉ ଆଡଭର୍ଟାଇଜିମେଣ୍ଟ କହିପାରିବା ଆମେ ବିଭୁ, ଯେ କିଭଳି ଭାବେ ମିଶନ ଶକ୍ତି ଜରିଆରେ ଯୋଉ ଯୁବତୀ ମାନଙ୍କୁ ଆକର୍ଷିତ କରାଯାଇ ସେମାନଙ୍କୁ କିଭଳି ଭାବେ ଟେଲରିଂ ଶିକ୍ଷା ଦିଆଯିବ ଏବଂ ଏଇ ଯୋଉ 3 ମାସ ପରେ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆଗକୁ ମଧ୍ୟ ଅନ୍ୟ ଯୁବତୀ ମାନଙ୍କୁ ମଧ୍ୟ ସେ ଶିଖେଇ ପାରିବେ ଏବଂ ନିଜେ ଦି ପଇସା ରୋଜଗାର କରିପାରିବେ ବୋଲି ଯୁବତୀ ମାନେ ଖୋଦ କହିଛନ୍ତି।
ଅନ୍ୟପଟେ ମହେନ୍ଦ୍ର, ଯେତେବେଳେ ବା ତାଲିମ ନେଇ 3 ମାସ ପରେ ମାନେ ବାହାରିବେ, ସେମାନଙ୍କ ପାଇଁ କୌଣସି କାମ ଧନ୍ଦା ବି ଯୋଗାଇ ଦିଆଯାଇପାରେ କି ମିଶନ ଶକ୍ତି ପକ୍ଷରୁ? ସେ ନେଇ କ'ଣ ଚିନ୍ତା କରାଯାଉଛି? କାରଣ ସମସ୍ତେ ତ ଦୋକାନ ଖୋଲିବା ସମ୍ଭବ ନୁହେଁ।
ଏ ବିଷୟରେ ମଧ୍ୟ ଆମେ ଯୋଉ ବିଡିଓ, ଖଇରପୁଟ ବିଡିଓ ରହିଛନ୍ତି ହୃଦୟରଞ୍ଜନ ସାହୁ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ କି ସେ ମଧ୍ୟ କହିଥିଲେ କି ଯେତେବେଳେ ଏଇ 3 ମାସ ଏମାନଙ୍କର ଶେଷ ହେଇଯିବ, ଟ୍ରେନିଂ ଶେଷ ହେଇଯିବ, ଏଇ ଟ୍ରେନିଂ ଶେଷ ହେବା ପରେ ସେମାନଙ୍କୁ କିଛି ଲୋନ ଦିଆଯାଇ ପାରିବ ସେମାନଙ୍କୁ ଏବଂ ସେ ଲୋନ ଦ୍ଵାରା କି ଯୋଉମାନେ ସେମାନେ ନିଜେ ଗୋଟେ ଗୋଟେ ମେସିନ ମଧ୍ୟ କିଣିପାରିବେ ଏବଂ ଯୋଉମାନେ ମେସିନ କିଣି ନ ପାରିବେ ସେମାନଙ୍କୁ ବ୍ଲକ ତରଫରୁ ମେସିନ ଦିଆଯାଇ ଯୋଉ ଗଭର୍ଣ୍ଣମେଣ୍ଟ, ଯୋଉ ସରକାରୀ ସ୍କୁଲ ଗୁଡିକୁ ଯୋଉ ଡ୍ରେସ ଦିଆଯାଉଛି, ଅଙ୍ଗନବାଡି ଗୁଡିକୁ ଯୋଉ ଡ୍ରେସ ଦିଆଯାଉଛି, ସେ ଡ୍ରେସ ଗୁଡିକ କିଭଳି ଭାବେ ଏଇ ଯୁବତୀ ମାନେ ତିଆରି କରିକି ଦେଇପାରିବେ ତାକୁ ଲକ୍ଷ୍ୟ ରଖାଯାଇଛି ବିଭୁ।
ନିଶ୍ଚିତ ମହେନ୍ଦ୍ର, ଆମେ ମୋଟାମୋଟି ଭାବରେ ଯୁବତୀମାନଙ୍କ ଆଭିମୁଖ୍ୟ ବା ଆଗ୍ରହକୁ ଦେଖିଲେ ବୁଝା ପଡୁଛି କି ବଣ୍ଡାଘାଟିରେ ଅନେକ କିଛି ପରିବର୍ତ୍ତନ ହେଉଛି, ମାନସିକତାରେ ମଧ୍ୟ ପରିବର୍ତ୍ତନ ହେଉଛି, ଶିକ୍ଷାର ଆବଶ୍ୟକତା ଗୁରୁତ୍ୱକୁ ସମସ୍ତେ ଧୀରେ ଧୀରେ ବୁଝିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଲିକାରେ ହେବ ଦେଶର ସବୁଠାରୁ ବଡ଼ ରୋପୱେ। ଚିଲିକାରେ କାଳିଜାଇ ମନ୍ଦିରକୁ ସଂଯୋଗ କରିବା ପାଇଁ ନିର୍ମାଣ ହେବ ଦେଶର ସବୁଠୁ ବଡ଼ ରୋପୱେ। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ରାସ୍ତାରୁ କାଳିଜାଇକୁ ସଂଯୋଗ କରିବ ଏହି ରୋପୱେ। ଏହାର ଲମ୍ବ ରହିବ ପ୍ରାୟ 5.3 କିଲୋମିଟର। ଉତ୍ତରାଖଣ୍ଡରେ ଅଲି ରୋପୱେର ଲମ୍ବ 4 କିଲୋମିଟର, କିନ୍ତୁ ଚିଲିକାରେ ନିର୍ମାଣ ହେବା ପାଇଁ ଥିବା ଏହି ରୋପୱେର ଲମ୍ବ ପ୍ରାୟ 5.3 କିଲୋମିଟର ରହିବ ବୋଲି ସୂଚନା ମିଳିଛି। ତେଣୁ ଏହାକୁ ଦେଶର ସବୁଠାରୁ ଦୀର୍ଘତମ ରୋପୱେ ବୋଲି କୁହାଯାଉଛି। ଏହି ସର୍ବବୃହତ ରୋପୱେ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ ବା ଏନ୍ଏଚ୍ଏଆଇକୁ ଖୁବ୍ ଶୀଘ୍ର ପ୍ରସ୍ତାବ ପଠାଇବେ। ଚିଲିକାକୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ରାଜ୍ୟ ସରକାର ଏମିତି ଯୋଜନା କରୁଛନ୍ତି। ଏନ୍ଏଚ୍ଏଆଇର ସବସିଡିଆରୀ ସଂସ୍ଥା National Highways Logistic Management Limited ଅପହଞ୍ଚ ଅଞ୍ଚଳକୁ ଯୋଡ଼ିବା ପାଇଁ, ପର୍ଯ୍ୟଟନକୁ ଉନ୍ନତିକରଣ କରିବା ପାଇଁ ଧାର୍ମିକ ଦୃଷ୍ଟିରୁ ଗୁରୁତ୍ୱ ରଖୁଥିବା ଅଞ୍ଚଳକୁ ରୋପୱେ ନିର୍ମାଣ କରୁଛି। ଏହି କ୍ରମରେ ରାଜ୍ୟର 10ଟି ପର୍ବତମାଳାରେ ଏହି ରୋପୱେ ବ୍ୟବସ୍ଥା କରାଯାଉଛି।
ବାଲୁଙ୍ଗାବାସୀ ତରଫରୁ ଦାବି ହେଲା ଯେ ଆମର ରୋପୱେଟା ଆମ ଏ ବାଲୁଙ୍ଗା ଅଞ୍ଚଳରୁ ନେଇକି ମା କାଳିଜାଇ ପୀଠ ଯାକେ ଯଦି ହୁଅନ୍ତା, ଆମର ସମସ୍ତଙ୍କର ଯାତ୍ରୀ ସମସ୍ତଙ୍କୁ ସୁବିଧା ହୁଅନ୍ତା। ଆଉ ଆମର ଏଇଠି ଏନ୍ଏଚ୍ର ସୁବିଧା ଅଛି, ରେଲୱେ ଷ୍ଟେସନ ସୁବିଧା ଅଛି, ଏଇଠି ବହୁତ ଯାତ୍ରୀ ଯିବା ଆସିବା ହେଉଛନ୍ତି। ତେଣୁ ଯାତ୍ରୀ ଯିବା ଆସିବା ପାଇଁ ବହୁତ ଏଇଠି ହଇରାଣ ହରକତ ହେଉଛନ୍ତି ଲୋକମାନେ।
ଆମର ପ୍ରାଇଭେଟରୁ ଯେଉଁ ରୋପ୍ ପଡ଼ୁଛି, ଆମର ଏଇଠି 16 ନମ୍ବର ଜାତୀୟ ରାଜପଥ ଷ୍ଟେସନ ବି ପାଖ। ଯଦି ଆମର ଏ ବାଲୁଆରେ ବି ପଡ଼ନ୍ତା ତାହେଲେ ଲୋକ ବହୁତ ଖୁସି ହୁଅନ୍ତେ। ତ ବାଲୁଆରେ ପଡ଼ିଲେ ଆହୁରି ଭଲ ହୁଅନ୍ତା। ରୋଡ଼ଟା ଆମେ ଶୁଣିଲୁ, ଫେସବୁକ୍ରୁ ପଢ଼ିଲୁ ଯେ ପ୍ରାୟଠୁ ପଡ଼ୁଛି କାଳିଜାଇ।
ଗତ ସେପ୍ଟେମ୍ବର 8 ଏବଂ 9 ତାରିଖରେ ବାଙ୍ଗାଲୋରରେ ହୋଇଥିଲା ମନ୍ଥନ କାର୍ଯ୍ୟକ୍ରମ, ଯେଉଁଥିରେ ସବୁ ରାଜ୍ୟ ସରକାରଙ୍କ ପୂର୍ତ୍ତ ସମେତ ସଡ଼କ ପରିବହନ ବିଭାଗର ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଆମ ରାଜ୍ୟର ପୂର୍ତ୍ତମନ୍ତ୍ରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ବିଭିନ୍ନ ସେବା ପାଇଁ ନୂଆ ଟେକ୍ନୋଲୋଜି ବିଷୟ ଉପସ୍ଥାପନ କରିଥିଲେ। ବିଭିନ୍ନ ଦୁର୍ଗମ ଜାଗା ପାଇଁ ରୋପ୍ ୱେର ପ୍ରାବଧାନ ରହିଛି। ଏହି ନୂଆ ଟେକ୍ନୋଲୋଜିର ଖର୍ଚ୍ଚ ନେଇ ଯାହା ଗତବର୍ଷ ଅର୍ଥମନ୍ତ୍ରୀ ବଜେଟ୍ରେ ଘୋଷଣା କରିଥିଲେ। ରୋପୱେ ନେଇ ଆମ ଚିଠି ବା ପ୍ରସ୍ତାବ ପାଇବା ପରେ ଏକ ଏଜେନ୍ସି ବା ସଂସ୍ଥାକୁ ସେହି ସବୁ ସ୍ଥାନକୁ ପଠାଇବୁ, ଯେଉଁମାନେ ପ୍ରଥମେ ଯାଇ ସେହି ସ୍ଥାନ ଦେଖିବା ସହିତ ସର୍ଭେ ରିପୋର୍ଟ ଆମକୁ ଦେବେ। ତାପରେ ପିପିପି ମୋଡ୍ରେ କାମ ହେବ। ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ, କେତୋଟି ଟାୱାର ନିର୍ମାଣ ହେବ, ତାର ବ୍ୟବଧାନ କେତେ ରହିବ, ଏନେଇ ଏଜେନ୍ସି ରିପୋର୍ଟ ଦେବା ପରେ କାମ ଆଗେଇବ ଏବଂ ସେ ନେଇ ଏନ୍ଏଚ୍ଏଆଇ ଚିଫ୍ ଜେନେରାଲ ମ୍ୟାନେଜର ସୂଚନା ଦେଇଛନ୍ତି।
ସାର୍, ଇଏ ତ ଆକ୍ଚୁଆଲି ନୂଆ ନୂଆ ଟେକ୍ନୋଲୋଜି ହିସାବରେ ଯାହା ଯାହା ଯେଉଁଠି ଦୁର୍ଗମ ଜାଗାକୁ ଯିବା ପାଇଁ ରୋପୱେର ପ୍ରାବଧାନ ଅଛି, ଯେଉଁଟାକି ବଜେଟରେ ଲାଷ୍ଟ ଇୟର ବି ଅନରେବୁଲ୍ ଫାଇନାନ୍ସ ମିନିଷ୍ଟର ଡିକ୍ଲେୟାର କରିଥିଲେ। ତାପରେ ବି ବର୍ତ୍ତମାନ ଆମର ମନ୍ଥନ ବୋଲି ଗୋଟେ ମିଟିଂ ଆମ ମନ୍ତ୍ରୀ ବି ନେଇଥିଲେ, ଯେଉଁଟାକି ବେଙ୍ଗଲୋରରେ ବହୁତ ଲୋକଙ୍କୁ ବି ଡାକିଥିଲେ। ନୂଆ ଟେକ୍ନୋଲୋଜି ଉପରେ ବି ବିଶେଷ ଭାବରେ ଡିସ୍କସନ୍ ହେଇଥିଲା। ରୋପୱେର ତ ପ୍ରପୋଜାଲ ଯଦି ଆସିବ, ପ୍ରଥମରେ ତ ଏନ୍ଏଚ୍ଆଇ ସେଇଟାକୁ ଗୋଟେ କନସଲଟେନ୍ସି ଲଗାଇବ, ତାର ଫିଜିବିଲିଟି ଦେଖିବ, ତାପରେ ପିପିପି ମୋଡ଼ରେ ଏସବୁ ଗୁଡ଼ା ହେବ।
ଚିଲିକାରେ ରୋପୱେ ପ୍ରୋଜେକ୍ଟକୁ ନେଇ ପାରିକୁଦ ରାଜା ସନ୍ତୋଷ ଚନ୍ଦ୍ର ଦେଓ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। କାଳିଜାଇରୁ କୃଷ୍ଣପ୍ରସାଦ ରୋପୱେ ପ୍ରୋଜେକ୍ଟ କରିବା ଆବଶ୍ୟକ ଏବଂ ଏହାଦ୍ୱାରା ପର୍ଯ୍ୟଟକ ସୁରକ୍ଷିତ ଯାତ୍ରା ସହିତ ଚିଲିକାର ମଜା ନେଇପାରିବେ ବୋଲି କହିଛନ୍ତି ପାରିକୁଦ ରାଜା।
ମାହୋଲ ଆଜି ଖୁସିର ଦିନ ଯେ ଆମର ଓଡ଼ିଶା ସରକାର ଆମର କୃଷ୍ଣପ୍ରସାଦରୁ କାଳିଜାଇ, ମା କାଳିଜାଇ ପୀଠକୁ, ଚିଲିକା ମଧ୍ୟରେ ଥିବା କାଳିଜାଇ ପୀଠକୁ ଗୋଟେ ରୋପୱେର ସଂଯୋଗ କରୁଛନ୍ତି, ଯେଉଁଟାକି ବହୁତ ଗର୍ବର କଥା ଆଉ ସୁଖର କଥା ଆମ ପାଇଁ, କୃଷ୍ଣପ୍ରସାଦ ପାଇଁ। ଏହା ଫଳରେ ଆମର ଯେଉଁ ଆଗନ୍ତୁକମାନେ ଆସିବେ, ଆମର ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କ ପାଇଁ ଆଉ ବିପଦ ରହିବ ନାହିଁ। ଡଙ୍ଗାରେ ଯେଉଁ ବିନା ଲାଇଫ୍ ଜ୍ୟାକେଟ୍ରେ ଚଳପ୍ରଚଳ କରିବା ଫଳରେ ଯେଉଁ ଜୀବନହାନି ଘଟୁଥିଲା, ବାରମ୍ବାର ଚିଲିକାରେ ଆମେ ଦେଖିଛୁ ବହୁତ ଦୁର୍ଘଟଣା ଘଟି ଜୀବନହାନି ଘଟିଛି, ଆଉ ସେଇଟା ହେବ ନାହିଁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇ ଆସୁଛି କି ଆପଣମାନେ ଆମର ଏଇ ପୀଠର ଉନ୍ନତି ପାଇଁ ଧ୍ୟାନ ଦେଇ ଆସିଛନ୍ତି ଏବଂ ମୁଁ ଧନ୍ୟବାଦ ଜଣାଇବି କି ଏଇ ରୋପ୍ we ହେବା ହେତୁ ଆମ କୃଷ୍ଣପ୍ରସାଦ ଅଞ୍ଚଳ ଗ୍ରାମବାସୀଙ୍କ ବହୁତ ଉନ୍ନତି ହେବ, ଚିଲିକାରେ ବହୁତ ଉନ୍ନତି ହେବ ଟୁରିଜମ ସେକ୍ଟରରେ।
କାଳିଜାଇର ଅପରୂପ ସୁନ୍ଦରକୁ ଉପଭୋଗ କରିବା ପାଇଁ ସମସ୍ତେ ଚାହାନ୍ତି ଏବଂ ଏବେ ଏହା ଆହୁରି ଆକର୍ଷଣୀୟ ହୋଇପାରିବ, କାରଣ କାଳିଜାଇକୁ ଯିବ ରୋପ୍ we, ପର୍ଯ୍ୟଟକ ଏହାର ଭରପୁର ମଜା ଉଠାଇ ପାରିବେ। ତେବେ ଏନେଇ ପ୍ରସ୍ତୁତି କ'ଣ ଅଛି, କେବେ ସୁଦ୍ଧା ଡିପିଆର୍ ପ୍ରସ୍ତୁତ ହେବ, ଏ ସମ୍ପର୍କିତ ଅପଡେଟ୍ ଜାଣିବା। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ୁଛନ୍ତି। ଅକ୍ଷୟ, ଡିପିଆର୍ କେବେ ସୁଦ୍ଧା ପ୍ରସ୍ତୁତ ହେବ, ରାଜ୍ୟ ସରକାରଙ୍କର ପ୍ରସ୍ତାବ ସବୁ କ'ଣ ରହିଛି, ପୁରା ଏଇ ପ୍ରକଳ୍ପର ରୂପରେଖ କ'ଣ ହେବ?
ଦେଖନ୍ତୁ, ଗୋଟିଏ ପଟେ କହିବା ଚିଲିକାର ଏବଂ କାଳିଜାଇ ପାଇଁ ଯେଉଁ ସଂଯୋଗ ପଥ ରହିଛି ତାହା ଏକମାତ୍ର ହେଉଛି ଜଳଯାତ୍ରା ମାଧ୍ୟମ, ଯେଉଁଥିରେ କି ଡଙ୍ଗା ସାହାଯ୍ୟରେ ପର୍ଯ୍ୟଟକମାନେ ହୁଅନ୍ତୁ ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ଗମନାଗମନ କରିଥାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ପର୍ବତା ଅଞ୍ଚଳରେ ଯେଉଁଭଳି ଭାବେ 10ଟି ରୋପୱେ ନିର୍ମାଣ ହେବ, ସେଥିରୁ ଚିଲିକା ମଧ୍ୟ ଗୋଟିଏ ରହିଛି, ଯେଉଁଥିରେ କି ସେମାନେ ଧାର୍ମିକ ସଂଯୋଗ ଯେଉଁ ରହିଛି, ଧାର୍ମିକ ଅଞ୍ଚଳକୁ ସଂଯୋଗ ପାଇଁ ଏହି ରୋପୱେ ନିର୍ମାଣ କରାଯିବ, ଯେଉଁଥିରେ 5.5 କିଲୋମିଟର ରୋପୱେ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ରାଜ୍ୟ ସରକାର ଏଥିପାଇଁ ଏନ୍ଏଚ୍ଏକୁ ଲେଖିଛନ୍ତି ଏବଂ ଏନ୍ଏଚ୍ଏଆଇର ଯେଉଁ ସବସିଡ଼ିଆରୀ ସଂସ୍ଥା ଯେଉଁ ରହିଛି, ଯେଉଁଟାକି National Highway Logistic Management Limited, ସିଏ ଏହି ପ୍ରୋଜେକ୍ଟଟି କାର୍ଯ୍ୟକାରୀ କରିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଚିଲିକାକୁ ଏହି ରୋପୱେ ସଂଯୋଗ ହେଲା ମାନେ ଯେଭଳି ଭାବେ ଦେଖିବା କି ଅନ୍ୟ ପର୍ଯ୍ୟଟନସ୍ଥଳୀମାନଙ୍କରେ ଯେଭଳି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି, ସେଭଳି ଚିଲିକାରେ ଏହା ରୋପୱେ କରାଗଲେ ନିହାତି ଭାବେ ଯେଉଁ ଚିଲିକାବାସୀ ଅଛନ୍ତି, ଅର୍ଥାତ୍ କୃଷ୍ଣପ୍ରସାଦ ହୁଅନ୍ତୁ ବା ସେପଟେ ବରକୁଳ ହେଉ ବା ଏପଟେ ସାତପଡ଼ା ହେଉ, ଏହି ଅଞ୍ଚଳବାସୀ ମଧ୍ୟ ବେଶ ଉପକୃତ ହେବେ, କାରଣ ସେମାନେ ଯେଉଁ ଡଙ୍ଗାରେ ଯାତ୍ରା କରୁଥିଲେ ବିପଦସଙ୍କୁଳ ଯାତ୍ରା, ଏବେ ରୋପୱେ ମାଧ୍ୟମରେ ସେମାନେ ଯାତ୍ରା କରିପାରିବେ। ଏଥିପାଇଁ ଯାହା ଆଜି ଆମେ ପୁରୀ ଜିଲ୍ଲାପାଳଙ୍କ ସହ କଥା ହେଉଥିଲୁ, ସିଡିଏ ପକ୍ଷରୁ ଏନେଇ ଆଲୋଚନା କରିବା ପରେ ଏନେଇ ଏକ ଡିପିଆର୍ ପ୍ରସ୍ତାବ ଏବଂ ତାଙ୍କର ଏକ ସୁନ୍ଦର ଟିମ୍ ସେମାନେ ମଧ୍ୟ ଚିଲିକାକୁ ଆସିବେ। ସେମାନେ ଚିଲିକାର ଦେଖିବେ କେଉଁ ପଟେ କଲେ ସିଧାସଳଖ ସେମାନେ ସଂଯୋଗ ପଥ ହେଇପାରିବ ଏବଂ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ବୈଷୟିକ ଟିମ୍ ଆସିବେ, ସେମାନେ ଏହାର ଅନୁଧ୍ୟାନ କରିବେ। କାରଣ ଦେଖନ୍ତୁ, ବିଭିନ୍ନ ପର୍ଯ୍ୟଟନସ୍ଥଳୀମାନଙ୍କରେ ଏଭଳି ରୋପୱେର ସଂଯୋଗ କରାଯାଇଛି, ଯେଉଁଥିରେ କି ଦେଶରେ ସବୁଠୁ ଲମ୍ବା ରୋପୱେ କରାଯିବ ଚିଲିକାରେ, ଅର୍ଥାତ୍ କୃଷ୍ଣପ୍ରସାଦରୁ କାଳିଜାଇର ସଂଯୋଗ କରାଯିବ।
ବିଲକୁଲ ସର୍ବବୃହତ ରୋପୱେ ହେବ ଏବଂ ଆପଣ ଯେମିତି କହୁଥିଲେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ତ ଉପକୃତ ହେବେ, ତା ସହିତ ପର୍ଯ୍ୟଟକଙ୍କୁ ମଧ୍ୟ ଯଥେଷ୍ଟ ମାତ୍ରାରେ ଆକୃଷ୍ଟ କରିପାରିବ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଆଉ ସୁମନ୍ତ, ଏଇ ପୁରା ପ୍ରକଳ୍ପ ବା ଏଇ ପରିକଳ୍ପନା ସମ୍ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିଯାଇପାରେ ବା ସରକାରୀ ସ୍ତରରେ କ'ଣ କୁହାଯାଉଛି ଏବଂ ଯୋଜନା ସବୁ କ'ଣ ରହିଛି?
ଯଦି ଆମେ କହିପାରିବା, ଯଦି ଚିଲିକା ଆପଣ ଯିବେ କେବଳ ଡଙ୍ଗା ଆଉ ଲଞ୍ଚରେ ଯିବେନି, ରୋପୱେରେ ଯିବେ। ଏ ସଂକ୍ରାନ୍ତରେ ଗତ ସେପ୍ଟେମ୍ବର ମାସ 8 ତାରିଖ 9 ତାରିଖରେ ବାଙ୍ଗାଲୋରରେ ଏକ ବିଧିବଦ୍ଧ ବୈଠକ ନେଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯେଉଁଥିରେ ପ୍ରତ୍ୟେକ ରାଜ୍ୟର ସଡ଼କ ପରିବହନ ମନ୍ତ୍ରୀ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ଏବଂ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଆଞ୍ଚଳିକ ଶାଖାର ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ଯୋଗ ଦେଇଥିଲେ। ଯୋଗ ଦେବା ଅବସରରେ ଯେ ନୂଆ ଟେକ୍ନୋଲୋଜି ବିଷୟରେ ଆଲୋଚନା କରାଯାଇଥିଲା ଏବଂ ରୋପୱେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଇଥିପାଇଁ ଆଲୋଚନା କରାଯାଇଥିଲା ନା ଗତ ବଜେଟ୍ରେ ଏ ସଂକ୍ରାନ୍ତରେ ବ୍ୟୟ ମଞ୍ଜୁରୀ କରାଯାଇଛି ବା ଅର୍ଥ ମଞ୍ଜୁରୀ କରାଯାଇଛି ଯେ କିଭଳି ଭାବରେ ଦେଶର ବା ପ୍ରତ୍ୟେକ ରାଜ୍ୟରେ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି ସେଠି କିଭଳି ରୋପୱେ କରାଯିବ, ଲୋକମାନେ ଆରାମସେ ଯାତାୟାତ କରିପାରିବେ। ଆଜି ଏ ସଂକ୍ରାନ୍ତରେ ଯେତେବେଳେ ଭୁବନେଶ୍ୱରରେ ରହୁଛନ୍ତି ଏନ୍ଏଚ୍ଆଇର ଯିଏ ଅଛନ୍ତି ଚିଫ୍ ଜେନେରାଲ ମ୍ୟାନେଜର ପଣ୍ଡା ସାର୍ଙ୍କୁ ଭେଟିଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେତେବେଳେ ସେ ଗତ ମାସ 8 ତାରିଖ 9 ତାରିଖରେ ଯାଇଥିଲେ ବୈଠକକୁ, ବୈଠକରେ ଆମ ରାଜ୍ୟର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପୂର୍ତ୍ତ ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ସଡ଼କ ପରିବହନ ମନ୍ତ୍ରୀ ଜାଣିଥିଲେ ଏବଂ ବିଧିବଦ୍ଧ ଭାବରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା କରାଗଲା ଯେ କିଭଳି ଭାବରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। କାର୍ଯ୍ୟକ୍ଷମ କରିବା ପାଇଁ ଏହାକୁ ଯୁଗ୍ମ ତାଲିକାରେ ଯାଉଛି, ଅର୍ଥାତ କେନ୍ଦ୍ର ରାଜ୍ୟ ତାଲିକାର ଗୋଟେ ଭାଗିଦାରୀ ରହିଛି। ଏଇଥିପାଇଁ କାରଣ ପିପିପି ମୋଡ଼ରେ ଏହା କାର୍ଯ୍ୟକ୍ଷମ ହେବ, ଯେଉଁଥିରେ ରାଜ୍ୟ ସରକାରଙ୍କର ସେୟାର ରହିବ, ଏନ୍ଏଚ୍ଆଇର ସେୟାର ରହିବ ଏବଂ ଯେତେବେଳେ ରାଜ୍ୟ ସରକାର ପ୍ରସ୍ତାବ ଦେବେ ଏନ୍ଏଚ୍ଆଇକୁ, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ରହିଛି ସବସିଡିଆରୀ ସଂସ୍ଥା ଯାହାକୁ କୁହାଯାଉଛି National Highway Logistic Management Limited, ତେଣୁ ସେ ସବସିଡିଆରୀ ସଂସ୍ଥା ମାଧ୍ୟମରେ ଗୋଟିଏ ଏଜେନ୍ସି ଯିବ, ଚିଲିକାକୁ ସର୍ଭେ କରିବ। କେବଳ ଚିଲିକା ଯିବନି, ମୟୂରଭଞ୍ଜ ଯିବ, ଅନୁଗୁଳ ଯିବ, କେନ୍ଦୁଝର ଯିବ, ଏମିତି ମୋଟାମୋଟି 10ଟି ଜାଗା ରହିଛି। ତେଣୁ ଯେଉଁଠିକି ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠିକି ଲୋକମାନେ ଯାତାୟାତ କରିପାରୁନାହାନ୍ତି ଏବଂ
ଅର୍ଥାତ୍ ଆମେ କହିପାରିବା କେବଳ କାଳିଜାଇ ନୁହେଁ, ବିଭିନ୍ନ ଜାଗାରେ ବି ମଧ୍ୟ ଏଇଭଳି ଭାବରେ ରୋପୱେର ଚିନ୍ତା କରାଯିବ। ଅନ୍ୟପଟେ ଅକ୍ଷୟ, ଏଇ କଥା କୁହନ୍ତୁ, ଯେମିତି ରୋପୱେ କାଳିଜାଇକୁ ତ ଛୁଇଁବ, ତା ସହିତ କୃଷ୍ଣପ୍ରସାଦରୁ ହିଁ କାଳିଜାଇକୁ ଛୁଇଁବ କି ନା ସର୍ଭେ ପରେ ଏଥିରେ କିଛି ପରିବର୍ତ୍ତନ ଆସିପାରେ କି, ସ୍ଥାନୀୟ ଲୋକେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ସୁମନ୍ତ କହୁଥିଲେ କି ଚିଲିକା ହେଉଛି ଏକମାତ୍ର ମାଧ୍ୟମ କେବଳ ଡଙ୍ଗାରେ ଯାତ୍ରା କରିବା ଏବଂ ଚିଲିକା ଅଞ୍ଚଳବାସୀ ପୁରୀରୁ ଯେଉଁମାନେ କୃଷ୍ଣପ୍ରସାଦ ଯାଇଥାନ୍ତି, ସେମାନେ ମଧ୍ୟ ଡଙ୍ଗାରେ ଯାଇଥାନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ରୋପୱେ କରାଯିବ, ଏ ରୋପୱେରେ ଚିଲିକାବାସୀ ଅର୍ଥାତ୍ ଯେଉଁମାନେ କୃଷ୍ଣପ୍ରସାଦ ରୁହନ୍ତୁ, ମହିଷା ବ୍ରହ୍ମପୁର ହୁଅନ୍ତୁ, ସେମାନେ ମଧ୍ୟ ଦାବି କଲେ, କାରଣ ଯେଉଁଭଳି ଭାବରେ ଚିଲିକାକୁ ଯିବାକୁ ହେଲେ ଏପଟେ ଭସା ପୋଲ ଏବଂ କିଛି ଡଙ୍ଗାର ସାହାଯ୍ୟ ନେଇଥାନ୍ତି। ତେଣୁ ଭସା ପୋଲ ବା ଡଙ୍ଗା ବିପଦସଂକୁଳ ଯାତ୍ରା। ତେଣୁ ସେମାନେ ମଧ୍ୟ ଦାବି କଲେଣି, ଯଦି ଚିଲିକାରେ ରୋପୱେ କରାଯାଉଛି ତେବେ କୃଷ୍ଣପ୍ରସାଦକୁ ମଧ୍ୟ ରୋପୱେରେ ସଂଯୋଗ ପୁରୀ ସାତପଡ଼ାରୁ କରାଯାଉ, ଯାହାଫଳରେ କି ଯେଉଁ ଲୋକମାନେ ଗମନାଗମନ ପାଇଁ ରୋପୱେର ସାହାଯ୍ୟ ନେଇପାରିବେ। ଏବଂ ଚିଲିକାର କାଳିଜାଇ ଯେହେତୁ ଡେଭଲପମେଣ୍ଟ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତେଣୁ ପାରିକୁଦ ରାଜା ଯିଏ ରହିଛନ୍ତି ସେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି କି ଯେଭଳି ଭାବରେ କାଳିଜାଇର ବିକାଶ କରାଗଲା, ତେଣୁ ଏ ରୋପୱେର ସଂଯୋଗ ବ୍ୟବସ୍ଥା ଆହୁରି ମଧ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହିତ ଚିଲିକାର କାଳିଜାଇରେ ମଧ୍ୟ ମହିମା ବୃଦ୍ଧି ପାଇପାରିବ ଏବଂ କାଳିଜାଇକୁ ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବ। ତେଣୁ ଏଇ ରୋପୱେ କରାଗଲେ ଯେଉଁ ପର୍ଯ୍ୟଟକମାନେ ଡଙ୍ଗାରେ ଯାଉଥିଲେ ସେମାନେ ରୋପୱେରେ ଯିବେ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ବେଶ ଭାବରେ ବୃଦ୍ଧି ପାଇବ। ଏବଂ ଯେହେତୁ ପୁରୀ ଏକ ଐତିହ୍ୟ କରିଡର, ଐତିହ୍ୟ ସିଟି ହେବାକୁ ଯାଉଛି, ଏଠି ବିମାନ ବନ୍ଦର ମଧ୍ୟ ହେବାକୁ ଯାଉଛି, ତେଣୁ ଏଇ ରୋପୱେ ହେବା ଫଳରେ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ପୁରୀ ଆସିବେ ସେମାନେ ଏଇ ରୋପୱେରେ ମଧ୍ୟ ସେମାନେ କାଳିଜାଇ ପୀଠକୁ ଯାଇପାରିବେ ଏବଂ ଅତି ଆନନ୍ଦରେ ଯାଇପାରିବେ। ଏବଂ ତା ସହିତ ଯେଉଁ ଚିଲିକା, ଯେଉଁ ରମଣୀୟ ସୌନ୍ଦର୍ଯ୍ୟ ଚିଲିକା ରହିଛି, ତାର ନୀଳାମ୍ବୁ ଚିଲିକା, ତାର ମଧ୍ୟ ମଜା ନେଇପାରିବେ। ତ ନିଶ୍ଚିତ ଭାବେ ଏହା ଏକ ପର୍ଯ୍ୟଟନ ଶିଳ୍ପ ପାଇଁ ମଧ୍ୟ ବେଶ ଆଶୀର୍ବାଦ ସ୍ୱରୂପ ହୋଇପାରିବ। ଏବଂ ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ପାଖେ ନିକଟରେ ଦାବି କରିଛନ୍ତି, ଯଦି ରୋପୱେ କାଳିଜାଇରୁ କୃଷ୍ଣପ୍ରସାଦ କରାଯାଉଛି ତ ନିହାତି ଭାବେ ତାକୁ ସାତପଡ଼ା ପର୍ଯ୍ୟନ୍ତ ଯଦି ବୃଦ୍ଧି କରାଯାଆନ୍ତା ତେବେ ନିହାତି ଭାବେ ସମସ୍ତ ଅଞ୍ଚଳବାସୀ ମଧ୍ୟ ବେଶ ଖୁସି ଅନୁଭବ କରନ୍ତେ, ସେମାନେ ଗମନାଗମନ ପାଇଁ ମଧ୍ୟ ଏକ ସୁଗମ ରାସ୍ତା ମଧ୍ୟ ଦେଖାଯାନ୍ତା।
ବିଲକୁଲ ଅକ୍ଷୟ, ଏ ତ ପ୍ରାଥମିକ ପର୍ଯ୍ୟାୟ ଏବଂ ଯେମିତି ସୁମନ୍ତ ମଧ୍ୟ କହୁଛନ୍ତି, ପ୍ରାଥମିକ ଭାବରେ ଚିଲିକାରେ ଏହାର ଆରମ୍ଭ କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଆହୁରି ବିସ୍ତାର କରାଯାଇପାରେ ବା ବଢ଼ାଯାଇପାରେ। ତା ବାଦ ରାଜ୍ୟର ଅନ୍ୟ ଅଞ୍ଚଳମାନଙ୍କରେ ବା ଦୁର୍ଗମ ଅଞ୍ଚଳମାନଙ୍କରେ ସେଠି ମଧ୍ୟ ରୋପୱେର ବ୍ୟବସ୍ଥା କରାଯାଇପାରେ। ସୁମନ୍ତ, ଆମେ ମୋଟାମୋଟି ଭାବରେ କ'ଣ ବୁଝିବା ବା କ'ଣ ଅନୁମାନ କରିବା, କେବେଠାରୁ ଏହି ପ୍ରକଳ୍ପ ଆରମ୍ଭ ହୋଇପାରେ ଏବଂ ପ୍ରକଳ୍ପ ଆରମ୍ଭରେ ରାଜ୍ୟ ସରକାରଙ୍କର ଯୋଗଦାନ କ'ଣ ରହିବ, କିଭଳି ଭାବରେ NHAI ସହିତ ସମନ୍ୱୟ ରକ୍ଷା କରାଯିବ, ସେ ନେଇ ସୂଚନା କ'ଣ ଅଛି?
ଯଦି ଆମେ କହିପାରିବା, ଯେତେବେଳେ ନିର୍ମଳା ସୀତାରମଣ ବୈଠକ ନେଇସାରିଛନ୍ତି, ରାଜ୍ୟର ପୂର୍ତ୍ତମନ୍ତ୍ରୀ ନିଜେ ବାଙ୍ଗାଲୋରରେ ଉପସ୍ଥିତ ଥିଲେ, ଏନ୍ଏଚ୍ଆଇର ଅଥରିଟି ଯେ ଓଡ଼ିଶାର ଆଞ୍ଚଳିକ ମୁଖ୍ୟ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସଡ଼କ ପରିବହନ ବିଭାଗର ବରିଷ୍ଠ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ। ତେଣୁ ସେଥିରେ ବ୍ୟାପକ ଆଲୋଚନା ହେଇଛି ଯେ ତୁରନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଯେଉଁ ତାକୁ କେମିତି କାର୍ଯ୍ୟକ୍ଷମ କରାଯିବ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ଆଲୋଚନା ହେଇଛି। କିନ୍ତୁ ଚୂଡ଼ାନ୍ତ ମୋହରକୁ ଅପେକ୍ଷା ରହିଛି। ଅର୍ଥାତ୍ ରାଜ୍ୟ ସରକାର ଯେତେବେଳେ ସଡ଼କ ପରିବହନ ଏବଂ ଏପଟେ ରହିଛି ଏନ୍ଏଚ୍ଆଇକୁ ପ୍ରସ୍ତାବ ଦେବା ପରେ ଗୋଟିଏ କମିଟି ରହିବ ବା ଗୋଟେ ଏଜେନ୍ସି ରହିଛି। ଏଜେନ୍ସି ପ୍ରଥମେ ଯିବ ଚିଲିକା, ସର୍ଭେ କରିବ, ଟାୱାରର ଯେଉଁ ରହିଛି ଟାୱାର ପଏଣ୍ଟ, ଟାୱାର ପଏଣ୍ଟର ଡିଷ୍ଟାନ୍ସ କେତେଟା ରହିବ, କେତେଟା ଟାୱାର ଲାଗିବ, ଭିତ୍ତିଭୂମି କେତେ ରହିବ ଏବଂ ବିଶେଷ କରିକି ଯେଉଁ ଟେକ୍ନୋଲୋଜି ୟୁଜ୍ କରାଯିବ ସେ କେଉଁ ପ୍ରକାର ଟେକ୍ନୋଲୋଜି ୟୁଜ୍ କରାଯିବ, କେତେ ଟଙ୍କା ବ୍ୟୟବରାଦ କରାଯିବ, ଏ ସଂକ୍ରାନ୍ତରେ ଗୋଟେ ଆନୁଷଙ୍ଗିକ ଖର୍ଚ୍ଚ ମୋଟାମୋଟି ଭାବରେ ଗୋଟେ ଖର୍ଚ୍ଚ ତାଲିକା ଗୋଟେ ସଂଗ୍ରହ କରାଯିବ। ଖର୍ଚ୍ଚ ତାଲିକା ସଂଗ୍ରହ କରାଯିବା ପରେ ଏନ୍ଏଚ୍ଆଇ ସେ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେବ ଏବଂ ଏତିକି ଟଙ୍କା ଖର୍ଚ୍ଚ ହେବ, ଆପଣ ଏତିକି ଭାଗିଦାରୀ ଏବଂ ଏନ୍ଏଚ୍ଆଇ ଏତିକି ଭାଗିଦାରୀ, ଯେଉଁଥିରେ ଏନ୍ଏଚ୍ଆଇର ଗୋଟେ ସେୟାର ରହିବ, ରାଜ୍ୟ ସରକାର ଗୋଟେ ସେୟାର ରହିବ। ତେଣୁ ମିଳିତ କୋର୍ଡିନେସନ କମିଟି ଏହାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବ। ପୂର୍ତ୍ତ ବିଭାଗ, ରାଜ୍ୟ ସଡ଼କ ପରିବହନ ବିଭାଗ ଏବଂ ଏପଟେ ରହିବ ଏନ୍ଏଚ୍ଆଇ। ତେଣୁ ଏଇ ତିନୋଟି ବିଭାଗର ମିଳିତ ଉଦ୍ୟମରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। କେବଳ ଚିଲିକାର ଯେଉଁ ନୀଳ ଜଳରାଶି ନୁହେଁ, ମୟୂରଭଞ୍ଜରେ, ଅନୁଗୁଳରେ, ତା ସାଙ୍ଗରେ ଯଦି ଆମେ କହିପାରିବା ଅନ୍ୟାନ୍ୟ ଜିଲ୍ଲା ରହିଛି, କେନ୍ଦୁଝର କଥା ରହିଛି, ମେଦିନାପୁର, କୋରାପୁଟ କଥା ରହିଛି ଏବଂ କନ୍ଧମାଳ, ଫୁଲବାଣୀ, ଗୋଛାପଡ଼ା ଏବଂ ରାସ୍ତାର ପୁଗୁଡ଼ି ଜଳପ୍ରପାତକୁ ମଧ୍ୟ 2600 ମିଟରର ମଧ୍ୟ ଗୋଟିଏ ରହିଛି ରୋପୱେ ରାସ୍ତା ମଧ୍ୟ କରାଯିବ। ଏବେ କିନ୍ତୁ କଥା ହେଉଛି ଏକୁ କେବେ କାର୍ଯ୍ୟକ୍ଷମ କରାଯିବ ତା ଉପରେ ନଜର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଥିରେ ମେଜର ରୋଲ୍ ରହିଛି ଏନ୍ଏଚ୍ଆଇର ଏବଂ ରାଜ୍ୟ ସଡ଼କ ପରିବହନ ବିଭାଗର ଏବଂ ପୂର୍ତ୍ତ ବିଭାଗର। ତେଣୁ ଯେତେବେଳେ ଫାଇନାଲ ରିପୋର୍ଟ ଆସିବ, ଯେତେବେଳେ ତାଙ୍କର ଏଜେନ୍ସି ଯାଇକରି ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡକୁ ଯିବେ।
ବିଲକୁଲ ସୁମନ୍ତ, ଏସବୁ ଭିତରେ ଆମେ ଆଶା କରିବା ଏସବୁ କ୍ଷିପ୍ର ହେବ ଏବଂ ଖୁବ୍ ଶୀଘ୍ର ରୋପୱେ କାର୍ଯ୍ୟ ଆରମ୍ଭ ହେବ, ଏଇ ଆଶା ତ ଆମେ ନିଶ୍ଚୟ ଏଇଠୁ କରିବା। ଅକ୍ଷୟ, ଶେଷ ପ୍ରତିକ୍ରିୟା ଆପଣଙ୍କର ମଧ୍ୟ ସମ୍ଭବତଃ ନେବା ପାଇଁ ଚାହିଁବି, କାରଣ ଆମେ ଦେଖୁଛେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଲୋକେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁନାହାନ୍ତି, ବୋଟ୍ ଚାଳକ ସେତେ ସଚେତନ ନୁହନ୍ତି, ଏସବୁ ସମସ୍ୟା ମଧ୍ୟ କେତେକାଂଶରେ ଦୂର ହୋଇଯିବ।
ଦେଖନ୍ତୁ ବିଭୁ, ଯଦି ଗୋଟିଏ କଥା କହିବା, ଯେହେତୁ ଚିଲିକାରେ ଏଇ ପ୍ରସଙ୍ଗକୁ ନେଇକରି ଅନେକ ବାର ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଚିଲିକାରେ ମଧ୍ୟ ଗୋଟେ ବ୍ରିଜ୍ ହେବା ପାଇଁ ମଧ୍ୟ ଯୋଜନା ଥିଲା, କିନ୍ତୁ ଚିଲିକାର ଜୈବ ବିବିଧତା ନଷ୍ଟ ହେବ ବୋଲି ଏ ପ୍ରୋଜେକ୍ଟଟି ମଧ୍ୟ ହୋଇପାରିନଥିଲା। ତେଣୁ ଯଦି ଏଇ ରୋପୱେ ବ୍ୟବସ୍ଥା କରାଯାଏ ତେବେ ନିହାତି ଭାବେ ଏହାକୁ ଯଦି ଜୈବ ବିବିଧତା ନଷ୍ଟ ନ ହୁଏ ଏବଂ ଚିଲିକାର ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଅଛି ତାକୁ ଯଦି ନଷ୍ଟ ନ ହୁଏ, ତେବେ ନିହାତି ଭାବେ ସମସ୍ତ କ୍ଲିୟରାନ୍ସ ମିଳିବା ପରେ ଏଇ ପ୍ରୋଜେକ୍ଟ କରାଯିବ। ସେଥିପାଇଁ ଯେଉଁ ଟିମ୍ ଆସିବେ ସେ ଟିମ୍ରେ ବିଶେଷ ଭାବରେ ଚିଲିକାର ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ହେଉ ବା ଜୈବ ବିବିଧତା ହଉ, ତାକୁ ସବୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିବା ପରେ ଏହି ପ୍ରୋଜେକ୍ଟଟି ଆଗେଇ ପାରିବ। କାରଣ ନିଶ୍ଚିତ ଭାବେ ଯଦି କହିବା, କାରଣ ଚିଲିକା ଦେଖନ୍ତୁ, ଶୀତ ଦିନ ଏବେ ଆସିଯିବ, ବହିରା ବିଦେଶାଗତ ପକ୍ଷୀମାନେ ମଧ୍ୟ ଏ ଚିଲିକାକୁ ଆସିବେ, ମାଇଗ୍ରେସନ ବାର୍ଡ ମାନେ ଆସିବେ।
ବିଲକୁଲ ଅକ୍ଷୟ, ଚିଲିକାର ସୌନ୍ଦର୍ଯ୍ୟକୁ ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ ଏବଂ ଚିଲିକାରେ ଆମେ ଆଶା କରିବା ଖୁବ୍ ଶୀଘ୍ର ଭାରତର ସବୁଠାରୁ ବଡ଼ ରୋପୱେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ ଏବଂ ପର୍ଯ୍ୟଟକଙ୍କର ଆଗମନ ଆହୁରି ବଢ଼ିବ। ଲୋକେ ଅତି ନିକଟରୁ ଚିଲିକାର ଉପଭୋଗ କରିବେ, ତା ସହିତ କାଳିଜାଇକୁ ମଧ୍ୟ ଅତି ସୁବିଧାରେ ଏବଂ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଏବଂ ସୁମନ୍ତ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।